ଆଜି ଦୁଲକିଲା ଟିକିରି, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଟିକିରୀ ଗ୍ରାମଠାରେ ଆଜି ସବୁ ଦଳ କଂଗ୍ରେସ, ବିଜେଡି, ବିଜେପି, ବିଏସ୍ପି, AIMMP, API ସ୍ଥାନୀୟ ତୋଟାଗୁଡ଼ା ଛକରୁ ବିରାଟ ରୋଡ୍ ସୋ କରି ଟିକିରି ହାଟପଦାରେ ପହଞ୍ଚିଥିଲେ। ସବୁ ଦଳ ନିଜ ନିଜ ସମର୍ଥକମାନଙ୍କ ସହ ନାଚ ଗୀତ ବାଜା ବଜାଇ ବିରାଟ ରୋଡ୍ ସୋ କରିଥିଲେ। ପରେ ପରେ ନିଜ ନିଜ ଦଳମାନଙ୍କର ନିର୍ବାଚନ ଇସ୍ତାହାର ବିଷୟରେ ପ୍ରକାଶ କରିଥିଲେ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା, ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅନୁସୂୟା ମାଝୀ, ବିଜେପିର ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଏଆଇଏମ୍ଏନ୍ପିର ବିଧାୟକ ପ୍ରାର୍ଥୀ ସୁଚିତ୍ରା ମାଝୀ, ବିଏସ୍ପିର ସାଂସଦ ପ୍ରାର୍ଥୀ ଡୁମୁନି ଜାନି, ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାଝୀ, ଏପିଆଇର ବିଧାୟକ ପ୍ରାର୍ଥୀ ବନମାଳୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଦିନ 1 ଘଣ୍ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକିରି ଟାଉନରେ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।